ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ ପାଇଁ ପ୍ରସ୍ତୁତି। କିଛି ସମୟ ପରେ ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ। ଭୁବନେଶ୍ୱରରେ ପ୍ରସ୍ତୁତ ରହିଛି ଗ୍ରୀନ୍ କରିଡର। ବଳଙ୍ଗା ଥାନା ଘେରାଉ କଲା ବିଜେଡି। ଆଇନ ଶୃଙ୍ଖଳା ପାଇଁ ଜଗିଛନ୍ତି 3 ପ୍ଲାଟୁନ୍ ଫୋର୍ସ। ପିପିଲି ଏସ୍ଡିପିଓଙ୍କ ସୂଚନା, ସିସିଟିଭି ଆଧାରରେ ଚାଲିଛି ତଦନ୍ତ, କାହାକୁ ଅଟକ ରଖାଯାଇନି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଖୋଳତାଡ଼। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ଉଚ୍ଚଶିକ୍ଷା ବିଭାଗ ଚଲାଇଛି ଛାନଭିନ୍। ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଚାଲିଛି ପଚରାଉଚରା। କଳାହାଣ୍ଡି ଜିଲ୍ଲା କୋକସରାରେ ଲଜ୍ଜା। ଝରଣାକୁ ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜଣେ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା। ପୀଡ଼ିତାଙ୍କ ମାଙ୍କ ଲିଖିତ ଅଭିଯୋଗ ଆଧାରରେ ପୋକ୍ସୋ ଆକ୍ଟରେ ମାମଲା। ସମ୍ପୃକ୍ତ ନାବାଳକ ଅଟକ, ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ। ଦୁର୍ଘଟଣାର ଦିନ ଆଜି ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। କୋରାପୁଟରେ 2 କାର ମୁହାଁମୁହିଁ ଧକ୍କାରେ ଗଲା 4 ଜୀବନ। ବରଗଡ଼ରେ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍, 2 ମୃତ। ମୟୂରଭଞ୍ଜରେ ଟୋଲ୍ ପ୍ଲାଜାରେ ପିଟି ହେଲା କାର, ଜଣେ ମୃତ। ସଂସଦ ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ଦଳର ନେତା ସାମିଲ। କାଲିଠୁ ମାସେ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଉଠିପାରେ ଅପରେସନ ସିନ୍ଦୁର, ଟାରିଫ ଓ ଭୋଟର ଯାଞ୍ଚ ପ୍ରସଙ୍ଗ।